କୁସଙ୍ଗ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ। ବିଗ୍ରହ ବିଜେ ସହ 30 ଫୁଟ ନୀଳଚକ୍ର ବାନା ଓ ରତ୍ନମୁଦ ସମ୍ପନ୍ନ। କୁସଙ୍ଗ ଆଞ୍ଚଳିକ ଜଗନ୍ନାଥ ମନ୍ଦିରରେ ରତ୍ନମୁଦ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ବିଜେ ଉତ୍ସବ ସହ ଭକ୍ତିମୟ ପରିବେଶରେ 30 ଫୁଟର ନୀଳଚକ୍ର ବାନା ସ୍ଥାପନ ଅନୁଷ୍ଠିତ ହୋଇଯାଇଛି। କୁସଙ୍ଗ ଓ ମହାଲ୍ଲିକ ପଡ଼ା ଦୁଇ ପଞ୍ଚାୟତ ପାଇଁ ଏକମାତ୍ର ଜଗନ୍ନାଥ ମନ୍ଦିର ହେବାରୁ ଅଞ୍ଚଳରେ ଉତ୍ସବ ମୁଖର ପରିବେଶ ସୃଷ୍ଟି ହୋଇଥିଲା। ପ୍ରତିଷ୍ଠା ଉତ୍ସବରେ ପ୍ରଥମେ ଶୁଭ କଳସ ଯାତ୍ରା। ଶତାଧିକ ମହିଳା ମହାନଦୀ ଘାଟ କୁମାରୀରୁ କଳସରେ ପବିତ୍ର ଜଳ ଆଣି ନାମ ସଂକୀର୍ତ୍ତନ ଓ ଘଣ୍ଟ ଘଣ୍ଟା ବାଦ୍ୟର ମଧ୍ୟରେ ଯଜ୍ଞ ମଣ୍ଡପରେ ଅବସ୍ଥାପିତ କରିଥିଲେ। ପରେ ସୁନ୍ଦରକାଣ୍ଡ ପାଠ, ହୋମଯଜ୍ଞ, ଘୃତଯଜ୍ଞ, ନାମଯଜ୍ଞ ଓ ଅନ୍ନଯଜ୍ଞ ଭଳି ବିଭିନ୍ନ ବୈଦିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବେଦମନ୍ତ୍ର ଓ ପୂଜା ଅର୍ଚ୍ଚନା ମଧ୍ୟରେ ବିଗ୍ରହମାନଙ୍କୁ ଗର୍ଭଗୃହରେ ବିଜେ କରାଯାଇଥିଲା। ଏହା ସହିତ ମନ୍ଦିର ଶିଖରରେ 30 ଫୁଟର ପବିତ୍ର ନୀଳଚକ୍ର ଚଢ଼ାଯିବା ମୁହୂର୍ତ୍ତ ଭକ୍ତମାନଙ୍କ ପାଇଁ ଅତ୍ୟନ୍ତ ଆନନ୍ଦଦାୟକ ଓ ଐତିହାସିକ ଥିଲା। ନୀଳଚକ୍ର ଉଦ୍ଘାଟନ ସମୟରେ ଜୟ ଜଗନ୍ନାଥ ଧ୍ୱନିରେ ପରିବେଶ କମ୍ପି ଉଠିଥିଲା। ମନ୍ଦିର କମିଟିର ସଭାପତି ଅନାଦି ପ୍ରଧାନଙ୍କ ନେତୃତ୍ୱରେ ସମ୍ପାଦକ ଭଗବାନ ହୋତା, ଉପସଭାପତି କବିରାଜ ସାହୁ, ସହ ସଦସ୍ୟ ଅକ୍ଷୟ ସାହୁ, ପ୍ରଫୁଲ୍ଲ ସାହୁ, ଅଭୟ ଭୋକ୍ତା, ଅର୍ଜୁନ କ୍ଷେତି, ନିଶାମଣି ଖଟୁଆ, ଘାସିରାମ ରଣା, ରବୀନ୍ଦ୍ର ଦେହୁରୀ, ସଦାନନ୍ଦ ଡାଳୁଆ, ଦୀନବନ୍ଧୁ ଦେହୁରୀ ଉତ୍ସବ ପରିଚାଳନାରେ ସକ୍ରିୟ ଭୂମିକା ନେଇଥିଲେ। ଏହି ପ୍ରତିଷ୍ଠା ଉତ୍ସବ କୁସଙ୍ଗ ଅଞ୍ଚଳରେ ଧାର୍ମିକ ଐକ୍ୟ, ସାମ୍ପ୍ରଦାୟିକ ସମନ୍ୱୟ ଓ ଆଧ୍ୟାତ୍ମିକ ଜାଗରଣର ଆରମ୍ଭ କରିଛି ବୋଲି ଅଞ୍ଚଳବାସୀମାନେ ମତ ପ୍ରକାଶ କରିଛନ୍ତି। ବୌଦ୍ଧରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ସମର୍ଥ ସମାଚାର।